ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲକୁ। ଦର୍ଶକ ବନ୍ଧୁମାନେ, 2025 ମସିହାରେ ସଫଳା ଏକାଦଶୀ ପୌଷ ମାସର କୃଷ୍ଣପକ୍ଷ ବା କଳା ପକ୍ଷର ଏକାଦଶୀ ତିଥିକୁ ସଫଳା ଏକାଦଶୀ ଭାବରେ ପାଳନ କରାଯାଏ। ଏହିଥର ସଫଳା ଏକାଦଶୀ ଡିସେମ୍ବର 15 ତାରିଖ ସୋମବାର ଦିନ ପଡ଼ୁଛି। ଏହି ଦିନ ଉପବାସ ମଧ୍ୟ ପାଳନ କରାଯିବ। ସଫଳା ଏକାଦଶୀ ହେଉଛି ଭଗବାନ ବିଷ୍ଣୁଙ୍କ ପୂଜା ପାଇଁ ଏକ ବିଶେଷ ଦିନ। ଏହି ଦିନରେ ସୃଷ୍ଟି ହେଉଥିବା ଶୁଭ ଯୋଗ କେତେକ ରାଶିଙ୍କୁ ଲାଭ ହେବା ସହିତ ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦ ମଧ୍ୟ ଲାଭ କରିବେ। ସୋମବାର ଡିସେମ୍ବର 15, 2025ରେ ଅନେକ ଶୁଭ ସଂଯୋଗ ଘଟୁଛି। ଏହି ସୋମବାର ବା ଏବଂ ଚିତ୍ରା ନକ୍ଷତ୍ର ଏବଂ ଶୋଭନ ଯୋଗରେ ମିଶ୍ରଣ ଅଛି। ଏହି ତିନୋଟି ଶୁଭ ସଂଯୋଗ ଯୋଗୁଁ ସଫଳା ଏକାଦଶୀ ଏକ ଅତ୍ୟନ୍ତ ସ୍ୱତନ୍ତ୍ର ଦିନ ହେବା ପାଇଁ ଯାଉଛି। ପ୍ରଭୁ ନାରାୟଣଙ୍କ କୃପାରୁ ଏହି ଦିନ ଭଗବାନ ବିଷ୍ଣୁ ଏବଂ ଭଗବାନ ଶିବଙ୍କୁ ପୂଜା ସହିତ ମିଶିବା ସହିତ ସଫଳା ଏକାଦଶୀରେ ଏହି ଶୁଭ ମିଶ୍ରଣ ଯୋଗୁଁ କେତେକ ରାଶିଙ୍କ ପାଇଁ ଶୁଭ ସମୟ ହେବା ପାଇଁକି ଯାଉଥିବା ସେମାନଙ୍କ ଜୀବନରେ ଧନର ଅଭାବ କେବେ ବି ରହିବନି ପ୍ରଭୁ ନାରାୟଣଙ୍କ କୃପାରୁ। ଏହି ରାଶିମାନଙ୍କୁ ସଫଳା ଏକାଦଶୀରେ ଭଗବାନ ବିଷ୍ଣୁଙ୍କ ଠାରୁ ବିଶେଷ ଆଶୀର୍ବାଦ ମିଳିବା ସହିତ ସେମାନଙ୍କ ଜୀବନରେ ଧନ ଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଥିବା ସେହି ରାଶିମାନେ ଭାଗ୍ୟବାନ ହେବା ପାଇଁ ବି ଯାଉଛନ୍ତି। ଦର୍ଶକ ବନ୍ଧୁମାନେ, ଭିଡ଼ିଓଟି ଆରମ୍ଭ କରିବା ଆଗରୁ ଆପଣମାନଙ୍କୁ ମୋର ଏକ ଛୋଟିଆ ଅନୁରୋଧ, ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ସ୍କିପ୍ ନ କରି ନିଶ୍ଚିତ ଭାବରେ ଦେଖନ୍ତୁ। ଆଉ ଯେଉଁ ଦର୍ଶକ ବନ୍ଧୁମାନେ ବି ମୋ ଚ୍ୟାନେଲ୍ ପାଇଁକି ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁକି। ତାହେଲେ ଦର୍ଶକ ବନ୍ଧୁମାନେ, ଚାଲନ୍ତୁ ଆଜିର ଭିଡ଼ିଓଟି ଆରମ୍ଭ କରିବା। ଆମ ପୁରାଣ ଶାସ୍ତ୍ର ଗୁଡ଼ିକରେ ମାସର ଶୁକ୍ଳ ଏକାଦଶୀର ମାହାତ୍ମ୍ୟ ସମ୍ପର୍କରେ ବହୁତ ବର୍ଣ୍ଣନା ରହିଛି, କିନ୍ତୁ ପୌଷ କୃଷ୍ଣ ଏକାଦଶୀ ସର୍ବୋତ୍କୃଷ୍ଟ ଏକାଦଶୀ ଭାବରେ କଥିତ। ଏହାର ନାମ ସଫଳା ଏକାଦଶୀ। ଏହି ଦିନ ଭଗବାନ ବିଷ୍ଣୁଙ୍କୁ ନାରାୟଣ ରୂପରେ ପୂଜା କରାଯାଇଥାଏ। ଯେପରି ନାଗମାନଙ୍କ ମଧ୍ୟରେ ଶେଷନାଗ, ପକ୍ଷୀମାନଙ୍କ ମଧ୍ୟରେ ଗରୁଡ଼ ଓ ଦେବତାମାନଙ୍କ ମଧ୍ୟରେ ଶ୍ରୀ ବିଷ୍ଣୁ, ଠିକ୍ ସେହିପରି ବ୍ରତମାନଙ୍କ ମଧ୍ୟରେ ଏକାଦଶୀ ତିଥି ଶ୍ରେଷ୍ଠ। ସେ ମଧ୍ୟରେ ସଫଳା ଏକାଦଶୀ ସର୍ବଶ୍ରେଷ୍ଠ। କାରଣ ଏହି ଏକାଦଶୀ ବ୍ରତ କଲେ ମନୁଷ୍ୟ ସର୍ବତୋ ଭାବରେ ସଫଳ ହୋଇଥାଏ। ଜୀବଦ୍ଦଶାରେ ଧନଧାନ୍ୟ ଭୋଗ କରି ମୃତ୍ୟୁ ପରେ ବୈକୁଣ୍ଠ ପ୍ରାପ୍ତି ମଧ୍ୟ ହୋଇଥାଏ। ଏହି ଦିନ ଉଜାଗର ଓ ଉପବାସ ରହି ନଡ଼ିଆ, କଦଳୀ, ଅଁଳା ଆଦି ଫଳମୂଳ ସହିତ ଧୂପ ଦୀପ ଦେଇ ନାରାୟଣଙ୍କୁ ପୂଜା କରାଯାଏ। ରାତି ସାରା ଉଜାଗର ରହି ଦୀପଦାନ ମଧ୍ୟ କରାଯାଏ। ପରଦିନ ପରାୟଣ ପରେ କେବଳ ଫଳ ପ୍ରସାଦ ଗ୍ରହଣ କରାଯାଏ। ଏହି ଏକାଦଶୀ ସମ୍ପର୍କରେ ଏକ ସୁନ୍ଦର କଥାଟିଏ ବର୍ଣ୍ଣନା ରହିଛି। ଚମ୍ପାବତୀ ନଗରୀର ରାଜା ରାଜର୍ଷି ମହେଶପତିଙ୍କ ପୁତ୍ର ଲମ୍ବୁକ ଦୁରାଚାରୀ ହେବାରୁ ରାଜା ତାଙ୍କୁ ରାଜ୍ୟରୁ ବାହାର କରି ଦେଇଥିଲେ। ସେ ଜଙ୍ଗଲରେ ରହି ଫଳ, ମୂଳ ଓ ପଶୁପକ୍ଷୀଙ୍କର ମାଂସ ଖାଇ ଏକ ପୁରାଣ ଅଶ୍ୱତ୍ଥ ବୃକ୍ଷ ତଳେ ବାସ କରୁଥିଲେ। ଥରେ ଶୀତ ଦିନରେ ପ୍ରବଳ ଶୀତ ଓ ଖାଦ୍ୟ ଅଭାବରୁ ସାରା ରାତି କାତର ହୋଇ ସେ ନିଜର ସମସ୍ତ ପାପକର୍ମ ନିମିତ୍ତ ଅନୁତାପ କରୁ କରୁ ଭଗବାନ ବିଷ୍ଣୁଙ୍କ ନାମ ଉଚ୍ଚାରଣ କରି ନିଜର ପାପ ନିମିତ୍ତ ତାଙ୍କୁ କ୍ଷମା କରିଦେବାକୁ ପ୍ରାର୍ଥନା କଲେ। ହେଲେ ରାତି ଶେଷ ହେଲା ବେଳକୁ ସେହିପରି ଜପ କରୁ କରୁ ପ୍ରବଳ ଶୀତରେ ତାଙ୍କର ଚେତନା ଲୋପ ପାଇଗଲା। ଚେତନା ଫେରିବା ବେଳକୁ ଦ୍ୱିପହର ହୋଇଯାଇଥିଲା। ଦୁର୍ବଳ ପାଦରେ ଉଠି କିଛି ଫଳ ସଂଗ୍ରହ କରି ସେ ସେହି ଫଳକୁ ଶ୍ରୀ ନାରାୟଣଙ୍କୁ ସମର୍ପଣ କରି ଭୋଜନ କଲେ। ସେହି ଦିନଟି ଥିଲା ପୌଷ କୃଷ୍ଣ ଏକାଦଶୀ। ତାଙ୍କର ଅଜାଣତରେ ଏହି ଏକାଦଶୀ ବ୍ରତ ପାଳନ କରିଥିବାରୁ ତାଙ୍କର ହୃଦୟ ପରିବର୍ତ୍ତନ ହେଲା ଏବଂ ସେ ପବିତ୍ର ଜୀବନଯାପନ କଲେ। ରାଜା ତାହା ଜାଣି ପୁତ୍ରଙ୍କୁ ରାଜ୍ୟକୁ ଫେରାଇ ନେଲେ। ଲମ୍ବୁକ ରାଜା ହୋଇ ରାଜସୁଖ ଭୋଗ କରି ବୈକୁଣ୍ଠ ପ୍ରାପ୍ତ ହେଲା ତାଙ୍କୁ। କଥିତ ଅଛି ଯେ ଏକାଦଶୀ ବ୍ରତ ପାଳନ କଲେ ସହସ୍ର ବର୍ଷର ତପ ଓ ଅଶ୍ୱମେଧ ଯଜ୍ଞର ଫଳ ମଧ୍ୟ ମିଳିଥାଏ ପ୍ରଭୁ ନାରାୟଣଙ୍କ କୃପାରୁ।
ଦର୍ଶକ ବନ୍ଧୁମାନେ, ଏବେ ଜାଣିବା ସଫଳା ଏକାଦଶୀରେ ଶୁଭ ସଂଯୋଗ ଗଠନ ହେବା ଦ୍ୱାରା କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ଖୋଲିବା ପାଇଁକି ଯାଉଛି ପ୍ରଭୁ ନାରାୟଣଙ୍କ କୃପାରୁ ବା ସେମାନେ ହେବା ପାଇଁକି ଯାଉଛନ୍ତି କୋଟିପତି। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଜାଣିବା ସେଇ ଭାଗ୍ୟଶାଳୀ ରାଶିମାନଙ୍କ ବିଷୟରେ। ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ନାରାୟଣଙ୍କ କୃପାରୁ ସଫଳ ଏକାଦଶୀରେ ଘଟୁଥିବା ଶୁଭ ସଂଯୋଗ ମେଷ ରାଶି ପାଇଁ ଲାଭଦାୟକ ହେବ। ଆପଣଙ୍କ ପାରିବାରିକ ଜୀବନରେ ଖୁସି ରହିବା ସହିତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ବଢ଼ିବ। ଭାଗ୍ୟ ଆପଣଙ୍କ ସହଭାଗୀ ହେବା ସହିତ ଆପଣ ଆପଣଙ୍କ କ୍ୟାରିୟର ପ୍ରତି ଆଗକୁ ଯିବେ। ଆପଣଙ୍କ ସମ୍ମାନ ବୃଦ୍ଧି ହେବା ସହିତ ଆପଣଙ୍କ ସାଥୀଙ୍କ ସହିତ ସମୟ ବିତାଇ ପାରିବେ ଭଲରେ। ଏହା ଆପଣଙ୍କ ସମ୍ପର୍କକୁ ମଧୁର କରିବା ସହିତ ଆପଣଙ୍କ ଜୀବନରେ ସୁଖ ସମୃଦ୍ଧି ଆଣିବା ପାଇଁକି ଯାଉଛି ପ୍ରଭୁ ନାରାୟଣଙ୍କ କୃପାରୁ। ଜ୍ୟୋତିଷ ଗଣନା ଅନୁସାରେ ସଫଳ ଏକାଦଶୀର ଶୁଭ ପ୍ରଭାବ ମେଷ ରାଶିର ଭାଗ୍ୟ ବୃଦ୍ଧି କରିପାରେ ବା ସେମାନଙ୍କୁ କରିପାରେ କୋଟିପତି। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରେ ଏହି ରାଶିରେ ଜନ୍ମିତ ବ୍ୟକ୍ତିମାନେ ନୂତନ ବ୍ୟବସାୟିକ ସୁଯୋଗ ମଧ୍ୟ ପାଇପାରିବେ। ଚାଲିଥିବା ସ୍ୱାସ୍ଥ୍ୟ ସମସ୍ୟା ମଧ୍ୟ ଆପଣଙ୍କର ସମାଧାନ ହୋଇଯିବ। ଏହି ରାଶିରେ ଜନ୍ମିତ ଛାତ୍ରଛାତ୍ରୀମାନଙ୍କ ପାଇଁ ଏହି ସମୟ ଶୁଭ ରହିବା ସହିତ ପ୍ରତ୍ୟେକ ପରୀକ୍ଷା ପ୍ରତିଯୋଗିତାରେ ସେମାନେ ସଫଳତା ପାଇପାରିବେ। ଆପଣ ଆପଣଙ୍କ ଶିକ୍ଷାରେ ପ୍ରଗତି ପାଇପାରନ୍ତି। ନିବେଶ ଯୋଜନା ଗୁଡ଼ିକରେ ଭଲ ଲାଭ ମଧ୍ୟ ପ୍ରଦାନ କରିବେ ପ୍ରଭୁ ନାରାୟଣ, ଯାହା ଆପଣଙ୍କୁ ଆନନ୍ଦ ଦେବ ଏବଂ ଆପଣଙ୍କର ଆତ୍ମବିଶ୍ୱାସ ବୃଦ୍ଧି କରିବା ସହିତ ଆପଣଙ୍କ ଜୀବନରେ ଆଗକୁ ବଢ଼ିବାର ରାସ୍ତା ଖୋଲିବ। ପରିଶ୍ରମ କରି ଆର୍ଥିକ ସ୍ଥିତିକୁ ମଜବୁତ କରିନେବେ ପ୍ରଭୁ ନାରାୟଣ। ଚାକିରିଜୀବୀଙ୍କ ଲାଗି ସମୟଟି ବେଶ ଅନୁକୂଳ ରହିବ ବା ସମୟଟି ଭଲ ରହିବ। ପଦୋନ୍ନତିର ପୂର୍ବାଭାସ ପାଇପାରିବେ। ରାଜନୀତିକ ନେତା ନିଜର ଇଚ୍ଛା ଆଉ ଲକ୍ଷ୍ୟକୁ ନେଇ ଗମ୍ଭୀର ରହିବେ। ବିରୋଧୀମାନଙ୍କ ପ୍ରତି ସାବଧାନ ରୁହନ୍ତୁ। ମିଡ଼ିଆ କ୍ଷେତ୍ରରେ ଥିବା ବ୍ୟକ୍ତିଙ୍କ ଲାଗି ଏହି ସମୟଟି ବେଶ ଲାଭଦାୟକ ରହିବ। ଗାୟକଙ୍କ ଲାଗି ଶୁଭ ସମୟ ବା ସଫଳତା ଲାଗି କାମର ଦକ୍ଷତା ମଧ୍ୟ ବଢ଼ାନ୍ତୁ। ଭୂ ସମ୍ପତ୍ତି ଆପଣମାନେ ଏହି ସମୟରେ କିଣିପାରିବେ ପ୍ରଭୁ ନାରାୟଣଙ୍କ କୃପାରୁ। ଏବେ ଜାଣିବା କର୍କଟ ରାଶି। କର୍କଟ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ସଫଳ ଏକାଦଶୀ ସୁଯୋଗ ଏବଂ ପ୍ରତିଶ୍ରୁତିରେ ପରିପୂର୍ଣ୍ଣ ଦିନ ହେବା ପାଇଁକି ଯାଉଛି ପ୍ରଭୁ ବିଷ୍ଣୁଙ୍କ କୃପାରୁ। ଆପଣ କୌଣସି ବ୍ୟକ୍ତିବିଶେଷଙ୍କୁ ଭେଟି ପାରନ୍ତି। ଆପଣ କୌଣସି ବନ୍ଧୁଙ୍କ ପ୍ରତି ଆକର୍ଷିତ ମଧ୍ୟ ହୋଇପାରନ୍ତି। ଆପଣ କ୍ୟାରିୟର ପାଇଁ ଏହି ସମୟ ଭଲ ରହିବା ସହିତ ଆପଣ ଏକ ଭଲ ସୁଯୋଗ ମଧ୍ୟ ପାଇପାରିବେ। ଆପଣଙ୍କ ବୈବାହିକ ଜୀବନ ସୁଖ ସମୟ ହେବ। ଜୀବନରେ ଆଗକୁ ବଢ଼ିବା ଲାଗି ସମୟଟି ବହୁତ ଭଲ ରହିବ। ଭଲ ପ୍ରୟାସ କରନ୍ତୁ, କାମ ଭଲରେ ହେବା ସହିତ ଆପଣଙ୍କୁ ସେଥିରେ ସଫଳତା ମିଳିବ। ବିରୋଧୀ ଆପଣଙ୍କୁ ବନ୍ଧୁତାର ହାତ ମଧ୍ୟ ବଢ଼ାଇବେ ପ୍ରଭୁ ନାରାୟଣଙ୍କ କୃପାରୁ। ବେପାରୀମାନେ ଆଶାଠାରୁ ଅଧିକ ଲାଭ ମଧ୍ୟ ପାଇପାରିବେ। ଚାକିରିଜୀବୀଙ୍କ ଲାଗି ସମୟଟି ଭଲ ରହିବ ବା ଉତ୍ତମ ରହିବ। ଅଫିସରେ ଆପଣଙ୍କ ପସନ୍ଦରେ କାମ ମଧ୍ୟ ପାଇପାରିବେ। ରାଜନୀତି କ୍ଷେତ୍ରରେ ଥିବା ଲୋକଙ୍କର ସମାଜରେ ଜଣାଶୁଣା ବଢ଼ିବା ସହିତ କୃଷି କ୍ଷେତ୍ରରେ ଥିବା ଲୋକଙ୍କୁ ଧନ ଲାଭ ହେବ। ପରିବାରର ତ୍ରୁଟି ସୁଧାରିବା ପାଇଁ ଚେଷ୍ଟା ମଧ୍ୟ କରିପାରିବେ। ଆପଣ ଆପଣଙ୍କ ଜୀବନସାଥୀଙ୍କ ସହିତ ଆପଣ ବହୁତ ପ୍ରଶଂସା ମଧ୍ୟ କରିବେ। ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ମନର କଥା ସାଥୀଙ୍କୁ କହିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ କ୍ୟାରିୟର ସମ୍ବନ୍ଧିତ ଶୁଭ ଖବର ମଧ୍ୟ ପାଇପାରିବେ। ଯେଉଁମାନେ ବି ବିଦେଶରେ ପାଠ ପଢ଼ିବା ପାଇଁ ଚାହୁଁଛନ୍ତି ବା ଚାକିରି କରିବା ପାଇଁ ଚାହୁଁଛନ୍ତି, ସେଇମାନଙ୍କର ଏବେ ସଫଳତା ମଧ୍ୟ ପାଇପାରିବେ ପ୍ରଭୁ ନାରାୟଣଙ୍କ କୃପାରୁ। ଦେହ ଓ ମନ ଭଲ ରହିବା ସହିତ ଆପଣଙ୍କ ପରିବାରରେ ସୁଖ ସମୃଦ୍ଧି ବଢ଼ିବ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରେ ଆପଣଙ୍କ ଜୀବନରେ ସ୍ଥିର ହୋଇଯିବ। ପାରିବାରିକ ସମ୍ପର୍କରେ ଉନ୍ନତି ଦେଖାଦେବ। ଆପଣଙ୍କୁ ଆପଣଙ୍କ ସାଥୀଙ୍କ ଠାରୁ ସବୁ କ୍ଷେତ୍ରରେ ସମର୍ଥନ ମଧ୍ୟ ମିଳିବା ପାଇଁକି ଯାଉଛି। କୌଣସି ବିଷୟକୁ ନେଇ ଆପଣ ଯାହା ଚିନ୍ତା କରିଥିଲେ, ତାହାର ଏବେ ସମାଧାନ ହେବା ସହିତ ମନ ମଧ୍ୟ ଖୁସି ରହିବ। ଆପଣଙ୍କ ଆତ୍ମବିଶ୍ୱାସ ବୃଦ୍ଧି ପାଇବ। ଆପଣ ବ୍ୟବସାୟ ବିସ୍ତାର ହେବା ସହିତ ଚାକିରି ଖୋଜୁଥିବା ଲୋକମାନେ ଚାକିରି ପାଇପାରିବେ ବା ଭଲ ଖବର ମଧ୍ୟ ପାଇପାରନ୍ତି।
ଛାତ୍ର ଓ ଛାତ୍ରୀମାନଙ୍କ ପାଇଁକି ଏହି ସମୟରେ ବହୁତ ଶୁଭ ହେବା ପାଇଁକି ଯାଉଛି ପ୍ରଭୁ ବିଷ୍ଣୁଙ୍କ କୃପାରୁ। ଏବେ ଜାଣିବା ସିଂହ ରାଶି ବିଷୟରେ। ସିଂହ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ବିଷ୍ଣୁଙ୍କ କୃପାରୁ ସଫଳ ଏକାଦଶୀ ସୁଖ ଏବଂ ସମୃଦ୍ଧି ଆଣିବା ପାଇଁକି ଯାଉଛି। ଭାଗ୍ୟ ଆପଣଙ୍କ ପ୍ରତି ସଦୟ ହେବା ସହିତ ଭଗବାନ ନାରାୟଣଙ୍କ ମଧ୍ୟ ଆଶୀର୍ବାଦ ଆପଣମାନେ ପାଇପାରିବେ ଏବଂ ସମ୍ପର୍କ ଆପଣଙ୍କର ମଜବୁତ ହେବ। ପାରିବାରିକ ଜୀବନ ସୁଖମୟ ହେବା ସହିତ ଆପଣଙ୍କ ଆତ୍ମବିଶ୍ୱାସ ମଧ୍ୟ ବୃଦ୍ଧି ପାଇବ। ସିଂହ ରାଶିର ଲୋକମାନେ ସେମାନଙ୍କ ଧନ ବୃଦ୍ଧି ଅନୁଭବ କରିବେ। ଆପଣଙ୍କ ଜୀବନସାଥୀଙ୍କ ସହିତ ସମୟ ମଧ୍ୟ ଭଲରେ ବିତାଇ ପାରିବେ, ଯାହାଦ୍ୱାରା ଆପଣଙ୍କ ସମ୍ପର୍କ ମଜବୁତ ହୋଇଯିବ। ଯେକୌଣସି ପ୍ରୟାସରେ ଆପଣ କରୁଛନ୍ତି, ସେଥିରେ ଆପଣଙ୍କୁ ସଫଳତା ମିଳିବା ସହିତ ଆନନ୍ଦ ମଧ୍ୟ ହେବେ। ଅନଲାଇନ୍ କାମ କରୁଥିବା ଲୋକମାନେ ଦରମା ବୃଦ୍ଧି ପାଇପାରିବେ। ଆପଣଙ୍କ ପିଲାମାନେ କିଛି ସମ୍ମାନ ଏବଂ ପଦୋନ୍ନତି ମଧ୍ୟ ପାଇପାରିବେ। ଶିକ୍ଷା କ୍ଷେତ୍ରରେ ଆପଣ ଆୟର ନୂତନ ଉତ୍ସ ପାଇପାରନ୍ତି। ବ୍ୟବସାୟୀମାନେ ବ୍ୟବସାୟରେ ଅଧିକ ଲାଭ ମଧ୍ୟ କରିପାରିବେ। ଆପଣଙ୍କ ପ୍ରେମ ଜୀବନରେ ମଧ୍ୟ ସକାରାତ୍ମକ ପରିବର୍ତ୍ତନ ଆସିବ। ଆପଣ ଯଦି ଦୂରଯାତ୍ରା କରିବା ପାଇଁ ଚାହୁଁଛନ୍ତି, ସେଥିରେ ଆପଣ ସଫଳ ମଧ୍ୟ ହୋଇପାରିବେ। ଅବିବାହିତ ଯୁବକ ଓ ଯୁବତୀମାନଙ୍କ ପାଇଁ ବିବାହ ପ୍ରସ୍ତାବ ମଧ୍ୟ ଆସିବାର ସମ୍ଭାବନା ଅଛି ପ୍ରଭୁ ନାରାୟଣଙ୍କ କୃପାରୁ। ଆପଣଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ଏହି ରାଶିର ଲୋକମାନଙ୍କର। ପୂର୍ବରୁ ପ୍ରସ୍ତୁତ କରିଆସୁଥିବା ଯୋଜନା ଗୁଡ଼ିକ ଆପଣ ଏବେ ସମ୍ପୂର୍ଣ୍ଣ କରିପାରିବେ। ଧନ ଲାଭ ସହିତ ନୂଆ କାମ ମଧ୍ୟ ପାଇପାରିବେ। ପୁଞ୍ଜି ବଜାରରେ ନିବେଶ ପାଇଁ ଆଗେଇ ଆସନ୍ତୁ, ଭବିଷ୍ୟତରେ ଯଥେଷ୍ଟ ସଫଳତା ଓ ଲାଭ ମଧ୍ୟ ପାଇପାରିବେ। ଚାକିରି ଲାଗି ସାକ୍ଷାତକାରରେ ଖବର ଆସିବା ସହିତ ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଫଳ ଚିନ୍ତା ନ କରି ପରିଶ୍ରମ କରନ୍ତୁ, ସେଥିରେ ଆପଣଙ୍କୁ ସଫଳତା ମିଳିବ। ପରିବାରରେ ହସ ଉଲ୍ଲାସ ରହିବ। ଜୀବନସାଥୀ ସହିତ ଆପଣଙ୍କ ସମ୍ପର୍କ ବୃଦ୍ଧି ହେବ। ଏବେ ଜାଣିବା କୁମ୍ଭ ରାଶି। କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ପ୍ରଭୁ ନାରାୟଣଙ୍କ କୃପାରୁ ଏହି ରାଶି କୌଣସି ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ତେବେ ଏହାର ସମାଧାନ ଆପଣମାନେ ନିଶ୍ଚିତ ଭାବରେ ପାଇପାରିବେ ବା ହୋଇପାରିବ ଆପଣଙ୍କର। ସଫଳ ଏକାଦଶୀରେ ସୃଷ୍ଟି ହୋଇଥିବା ଶୁଭ ଯୋଗ କୁମ୍ଭ ରାଶି ପାଇଁ ଭାଗ୍ୟବାନ ସାବ୍ୟସ୍ତ ହେବା ପାଇଁକି ଯାଉଛି। ବିବାହ ଓ ପ୍ରେମ ଜୀବନ ପାଇଁ ଏକ ଭଲ ସମୟ ମଧ୍ୟ ହେବ। ଆପଣଙ୍କର ଉଦାର ସ୍ୱଭାବ ଲୋକମାନଙ୍କୁ ବହୁତ ପ୍ରଭାବିତ କରିବ। ଲାଭ ପାଇଁ ଏକାଧିକ ସୁଯୋଗ ମଧ୍ୟ ପାଇପାରିବେ ପ୍ରଭୁ ନାରାୟଣଙ୍କ କୃପାରୁ। ଆପଣଙ୍କର ଫଇସଲା ଅଫିସ କର୍ମଚାରୀଙ୍କୁ ଖୁସି ରଖିବେ ରହିପାରିବେ। ବେକାରୀଙ୍କୁ ଚୁକ୍ତିବଦ୍ଧ ମଧ୍ୟ କାର୍ଯ୍ୟ ହେବ। ରାଜନୀତି କ୍ଷେତ୍ରରେ ଥିବା ବ୍ୟକ୍ତିମାନେ ଧୈର୍ଯ୍ୟ ଧରି ନିଷ୍ପତ୍ତି ନିଅନ୍ତୁ, ସଫଳତାର ନୂଆ ରଙ୍ଗ ଦେଖିପାରିବେ। ସଙ୍ଗୀତ କ୍ଷେତ୍ରରେ ଥିବା ଲୋକଙ୍କର ଉନ୍ନତି ହୋଇପାରେ। ସୃଷ୍ଟିଶୀଳ କବିମାନଙ୍କ ଲାଗି ଏହି ସମୟଟି ଅତ୍ୟନ୍ତ ମହତ୍ତ୍ୱପୂର୍ଣ୍ଣ ରହିବ ପ୍ରଭୁ ବିଷ୍ଣୁଙ୍କ କୃପାରୁ। ପାରିବାରିକ ସ୍ତରରେ ଖୁସି ବୃଦ୍ଧି ହେବା ସହିତ ଯେଉଁମାନେ ପ୍ରେମ କରୁଛନ୍ତି, ସେମାନେ ସାଥୀଙ୍କୁ ସୁନ୍ଦର ଉପହାରଟିଏ ଦେଇଦେବେ ବା ସେଥିରେ ଆପଣ ସଫଳ ହେବେ। ବିଦ୍ୟାର୍ଥୀଙ୍କୁ ସକାରାତ୍ମକ ପରିମାଣ ମଧ୍ୟ ମିଳିବ। ଶରୀର ଆପଣଙ୍କର ସୁସ୍ଥ ରହିବା ସହିତ ଆପଣଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି ପ୍ରଭୁ ନାରାୟଣଙ୍କ କୃପାରୁ। ଜ୍ୟୋତିଷଙ୍କ ଗଣନା ଅନୁସାରେ ଆପଣଙ୍କ ପରିବାରରେ ଖୁସି ରହିବା ସହିତ ଆପଣ ଆପଣଙ୍କ ପ୍ରେମ ସାଥୀଙ୍କ ସହିତ ଏକ ଭଲ ସମୟ ବିତେଇ ପାରିବେ। ଆପଣଙ୍କ କାର୍ଯ୍ୟସ୍ଥଳରେ ସହକର୍ମୀମାନେ ଆପଣଙ୍କୁ ସମ୍ପୂର୍ଣ୍ଣ ଭାବରେ ସମର୍ଥନ କରିବେ। ଭଗବାନ ବିଷ୍ଣୁଙ୍କ ଆଶୀର୍ବାଦରେ ଆପଣ ବିଳାସପୂର୍ଣ୍ଣ ଜୀବନଯାପନ ମଧ୍ୟ କରିପାରିବେ ବା ବହୁତ ଟଙ୍କା ମଧ୍ୟ ଲାଭ କରିପାରିବେ। ଆପଣଙ୍କୁ କାର୍ଯ୍ୟସ୍ଥଳରେ ପଦୋନ୍ନତି ମିଳିବା ସମ୍ଭାବନା ମଧ୍ୟ ଅଛି। ଆପଣଙ୍କର ବୈବାହିକ ଜୀବନ ସମସ୍ତ ସମସ୍ୟାର ଅନ୍ତ ମଧ୍ୟ ଘଟିବ ପ୍ରଭୁ ନାରାୟଣଙ୍କ କୃପାରୁ। ଆପଣଙ୍କ ଘରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁକି ଯାଉଛି। ଏବେ ଜାଣିବା ମୀନ ରାଶି। ମୀନ ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁକି ଏହି ସଫଳ ଏକାଦଶୀରେ ପ୍ରଭୁ ନାରାୟଣଙ୍କ କୃପାରୁ ବ୍ୟବସାୟ କରୁଥିବା ଲୋକଙ୍କ ଲାଗି ସମୟଟି ବେଶ ଅନୁକୂଳ ରହିବା ସହିତ ଧନ ଲାଭ ହେବାର ନୂଆ ରାସ୍ତା ମଧ୍ୟ ଖୋଲିଯିବ। ଅଫିସରେ ନୂଆ ଦାୟିତ୍ୱ ମଧ୍ୟ ପାଇପାରିବେ ଏହି ରାଶିର ଲୋକମାନେ। ଏହି ରାଶିର ଲୋକମାନଙ୍କ ଉପରେ ପ୍ରଭୁ ନାରାୟଣଙ୍କ ଆଶୀର୍ବାଦ ରହିବା ପାଇଁକି ଯାଉଛି। ରାଜନୀତି ନେତା ବିବେକରେ କାମ କରନ୍ତୁ ବା ବାଜି ଆପଣଙ୍କ ସପକ୍ଷରେ ଯିବ।
ସାହିତ୍ୟ କ୍ଷେତ୍ରରେ ଥିବା ବ୍ୟକ୍ତି ନିଜର ଯୋଗ୍ୟତା ପାଇଁ ସମ୍ମାନିତ ମଧ୍ୟ ହୋଇପାରିବେ। ପରିବାରର ବାତାବରଣ ଶାନ୍ତିଦାୟକ ବଜାୟ ରହିବା ସହିତ ଆପଣ ଆପଣଙ୍କର ସନ୍ତାନଙ୍କର ଉନ୍ନତିରେ ଖୁସି ହେବେ ବା ସେଥିରେ ଆପଣଙ୍କ ମନ ପ୍ରସନ୍ନ ରହିବ। ପ୍ରେମିକ ପ୍ରେମିକା ଲାଗି ଏହି ସମୟଟି ବହୁତ ମହତ୍ତ୍ୱପୂର୍ଣ୍ଣ ଅଟେ। ମନୋମାଳିନ୍ୟ ଯଦି ଆପଣଙ୍କ ସହଧର୍ମୀଙ୍କ ସହିତ ହୋଇଛି, ତାହା ଏବେ ସୁଧାର ଆସିବା ପାଇଁକି ଯାଉଛି ବା ପ୍ରଭୁ ନାରାୟଣଙ୍କ କୃପାରୁ ଆପଣଙ୍କ ସମସ୍ତ ସମସ୍ୟା ସମାଧାନ ହୋଇଯିବ। ପ୍ରତିଯୋଗିତା ପରୀକ୍ଷା ପାଇଁ ପ୍ରସ୍ତୁତ ହେଉଥିବା ଛାତ୍ରଛାତ୍ରୀମାନଙ୍କୁ ଆହୁରି ଅଧିକ ପରିଶ୍ରମ ମଧ୍ୟ କରିବା ପାଇଁକି ପଡ଼ିବ ବା ସେଥିରେ ଆପଣଙ୍କୁ ପ୍ରଭୁ ନାରାୟଣଙ୍କ କୃପାରୁ ସଫଳତା ମଧ୍ୟ ନିଶ୍ଚିତ ଭାବରେ ମିଳିବ। ସ୍ୱାସ୍ଥ୍ୟ ଭଲ ହେବା ସହିତ ଆପଣମାନେ ଏହି ସମୟରେ ଦୂରଯାତ୍ରା କରିବାର ସୁଯୋଗ ମଧ୍ୟ ବନୁଛି। ସେଥିରେ ମଧ୍ୟ ଆପଣମାନଙ୍କୁ ସଫଳତା ନିଶ୍ଚିତ ଭାବରେ ମିଳିବ ପ୍ରଭୁ ନାରାୟଣଙ୍କ କୃପାରୁ। ଆପଣଙ୍କର ଜୀବନରେ ଧନଧାନ୍ୟ ପରିପୂର୍ଣ୍ଣ ହେବା ସହିତ ପ୍ରଭୁ ନାରାୟଣଙ୍କ ବିଶେଷ ଆଶୀର୍ବାଦ ମଧ୍ୟ ଆପଣମାନେ ପାଇପାରିବେ। ବ୍ୟବସାୟରେ ବୃଦ୍ଧି ପାଇଁ ନୂଆ ଯୋଜନା ପ୍ରସ୍ତୁତ କରିଥିଲେ ସେଥିରେ ଆପଣ ସଫଳତା ମଧ୍ୟ ହେବେ ବା କାମ କରିବା ସମୟରେ ମନ ଆପଣଙ୍କର ଭଲ ରହିବ। ଦର୍ଶକ ବନ୍ଧୁମାନେ, ଆପଣମାନେ ତ ଏବେ ଜାଣିଲେ ଏହି ସଫଳା ଏକାଦଶୀରେ ପ୍ରଭୁ ନାରାୟଣଙ୍କ କୃପାରୁ କେଉଁ କେଉଁ ରାଶିମାନଙ୍କ ଭାଗ୍ୟ ପରିବର୍ତ୍ତନ ହେବା ପାଇଁକି ଯାଉଛି ବା ସେମାନଙ୍କ ଜୀବନରେ ଧନଧାନ୍ୟରେ ପରିପୂର୍ଣ୍ଣ ହେବା ପାଇଁ ଯାଉଛନ୍ତି। ତାହା ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ମତାମତ ନିଶ୍ଚିତ ଭାବରେ ଲେଖିବେ। ହଁ ଦର୍ଶକ ବନ୍ଧୁମାନେ, ଆପଣ ଏହି ଭିଡ଼ିଓକୁ ଆପଣଙ୍କ ପ୍ରିୟଜନଙ୍କ ସହିତ ସେୟାର ମଧ୍ୟ କରିଦେବେ। କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖିବାକୁ ଜମାରୁ ଭୁଲିବେନି। ତାହେଲେ ଦର୍ଶକ ବନ୍ଧୁମାନେ, ଆଜିର ଭିଡ଼ିଓଟି ମୁଁ ଏଇଠି ରଖୁଛି। ଜୟ ଜଗନ୍ନାଥ।